ଜୟ ଜଗନ୍ନାଥ। ସମସ୍ତଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ, ମହାପ୍ରଭୁ ତ ଅଣସର ଗୃହକୁ ଚାଲିଯିବେ, ଆମେମାନେ ଗୃହରେ ଯେଉଁ ଜଗନ୍ନାଥଙ୍କର ରଖିକି ପୂଜା କରୁଛନ୍ତି, ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନଙ୍କୁ ରଖି ପୂଜା କରୁଛୁ, ତାକୁ ଆମେ କ'ଣ କରିବୁ, କିପରି ଭାବରେ ତାଙ୍କର ପୂଜା କରିବୁ? ଇଏ ଅଣସର ଯେତେ ଦିନ ରହିଥାଏ ତାର ବ୍ୟବସ୍ଥା ତାଙ୍କର କିପରି ଭାବରେ ବ୍ୟବସ୍ଥା କରିବା କଥା, ଯାହାକି ମନ୍ଦିରରେ ପରମ୍ପରା, ଆମେ ସେଭଳି ଭାବରେ ପରମ୍ପରା କରିପାରିବା ନାହିଁ କଦାପି ମଧ୍ୟ। ଆପଣ କଲେ ମଧ୍ୟ ତାକୁ ପୁନର୍ବାର ଆହୁରି ବହୁତ ବଡ଼ ଆପଣଙ୍କର ବ୍ୟାପ୍ତ ହେଇଯିବ। ସେଥିପାଇଁ ଇଏ ପୁରୀର ସଂସ୍କୃତି ପରମ୍ପରା ଅନୁସାରେ ପୁରୀର ସେବାୟତଙ୍କର ଘରେ ଘରେ ସମସ୍ତଙ୍କର ପାଖରେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିରେ ଠିଆ ଥାଏ ଆଜ୍ଞା। ସେଭଳି ଭାବରେ ମଠ ବାଡ଼ିରେ ମଧ୍ୟ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଥାଏ। ତାକୁ କ'ଣ କରାଯାଏ, ସେଇ ଅନୁସାରେ ଆପଣ ଯଦି କରିବେ ତାହେଲେ ନିଶ୍ଚିତ ଭାବରେ ତାହା ସୁଗମ ହୋଇଥାଏ। ତାକୁ ମଧ୍ୟ ଆପଣ ସମସ୍ତେ କରିପାରିବେ। ଯାହାକି ପରମ୍ପରା ଅନୁସାରେ ସମସ୍ତେ ମଠ ବାଡ଼ି, ତା ସହିତ ଏଠାରେ ମଧ୍ୟ ଥିବା ବ୍ରାହ୍ମଣ ଦେବତାଙ୍କର ଘରେ ମଧ୍ୟ ରଖିଥିବା ଜଗନ୍ନାଥଙ୍କର ସେଠାରେ କ'ଣ କରନ୍ତି, ଆଜିଠାରୁ ସେ କ'ଣ କରିବେ ନା ଶୁକ୍ଳ ଏକ ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ସମ୍ପୂର୍ଣ୍ଣ ଭାବରେ ସୂତା ବସ୍ତ୍ର, ତା ସହିତ ଆପଣ ଦେଖିବେ ଧଳାର ସୂତା ବସ୍ତ୍ର ଦ୍ୱାରା ମହାପ୍ରଭୁଙ୍କର ଗୋଟେ ପାରି ଦେଇ ତାରି ଉପରେ ଶୟନ କରିଦେଇ ଆଉ ତାରି ଉପରେ ମହାପ୍ରଭୁ ଆଜି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଇଭଳି ଭାବରେ ଧଳା ବସ୍ତ୍ରକୁ ପରିଧାନ କରିକି ତାଙ୍କୁ ଆଉ ଗୋଟେ ଧଳା ବସ୍ତ୍ର ମଧ୍ୟ ଘୋଡ଼େଇ ଦେବେ। ଆଉ ସମ୍ପୂର୍ଣ୍ଣ ଭାବରେ ଯେତିକି ଦିନ ଅଣସର ଗୃହ ସେତିକି ଦିନ ମହାପ୍ରଭୁଙ୍କର ଉପରେ କେବଳ ଶୁକ୍ଳ ପୁଷ୍ପ ଦ୍ୱାରା ପୂଜା କରାଯାଇଥାଏ। ଆଉ କ'ଣ କରାଯାଇଥାଏ, ସର କ୍ଷୀର ମଧ୍ୟ ଭୋଗ କରିଥାନ୍ତି। ତାପରେ ଯେତେବେଳେ ମହାପ୍ରଭୁଙ୍କର ଯେଉଁ ଦିନ ଯେଭଳି ଭାବରେ ବ୍ୟବସ୍ଥା ଅଛି ସେଭଳି ଭାବରେ ତ ଆମେ ବ୍ୟବସ୍ଥା କରିପାରିବାନି। ସେଥିପାଇଁ ମହାପ୍ରଭୁଙ୍କର ଯେଉଁ ଦିନ ଆପଣମାନେ ନବଯୌବନ ଦର୍ଶନ, ତାର ପୂର୍ବ ଦିନରୁ କାହାକୁ ଡାକି ଯଦି କାହାକୁ ପାରିବେ ତାହେଲେ ରଙ୍ଗ ଟିକେ କରିଦେଲେ, ମହାପ୍ରଭୁଙ୍କର ଯେଉଁ ରଙ୍ଗ ଯେପରି ଭାବରେ ଧଳା, କଳା ଆଉ ହଳଦିଆ, ନାଲି ରଙ୍ଗରେ ଯଦି ରଙ୍ଗ କରିପାରିଲେ ତାହେଲେ ଆହୁରି ମଧ୍ୟ ଭଲ। ତାପରେ ପରେ ଆପଣ ରଥଯାତ୍ରା ଦିନଠାରୁ ଅର୍ଥାତ୍ ନବଯୌବନ ଦର୍ଶନ ଠାରୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏକାଦଶୀ ଠାରୁ କିନ୍ତୁ ମହାପ୍ରଭୁଙ୍କୁ ତୁଳସୀ ଫୁଲ, ରଙ୍ଗ ବେରଙ୍ଗୀର ଫୁଲ ମଧ୍ୟ ଲଗେଇ ପାରିବେ। କିନ୍ତୁ ଏ ଯେଉଁ କଥା ଯେତିକି ଦିନ ଆଜିଠାରୁ ଅର୍ଥାତ୍ ପୂର୍ଣ୍ଣିମା ଦିନଠାରୁ ଅର୍ଥାତ୍ ପ୍ରତିପଦା ଠାରୁ ଏକାଦଶୀ ପର୍ଯ୍ୟନ୍ତ ଆପଣ କ'ଣ କରିବେ, କେବଳ ଧଳା ରଙ୍ଗର ପୁଷ୍ପ ଆଉ ଧଳା ସମ୍ପୂର୍ଣ୍ଣ ଭାବରେ ତୁଳସୀକୁ ବିବର୍ଜିତ କରି ମହାପ୍ରଭୁଙ୍କୁ ପୂଜା କରିବେ। ଆଉ ଏଇଭଳି ଭାବରେ ପୂଜା କରନ୍ତୁ। ଘରେ ରଖିଥିବା ଦିଅଁମାନଙ୍କୁ ଆଉ ଜଗନ୍ନାଥଙ୍କୁ ମଧ୍ୟ ପୂଜା କରନ୍ତୁ। ମହାପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟ ପ୍ରାପ୍ତି ହେବେ, ମହାପ୍ରଭୁ ମଧ୍ୟ ଆନନ୍ଦ ସମ୍ପୂର୍ଣ୍ଣ ଭାବରେ ରହିବେ, ଆପଣ ମଧ୍ୟ ଆନନ୍ଦ ଅନୁଭବ କରିବେ। ଜୟ ଜଗନ୍ନାଥ।